ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ୟୁପି ପୁଲିସ ଓ ସରକାରଙ୍କ ଅମାନବୀୟ ବ୍ୟବହାରକୁ ନେଇ ଓଡ଼ିଶାରେ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଛି। ଆଜି ଏହାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଆଜି କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ଶୋଭାଯାତ୍ରା କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ୟୁପି ପୁଲିସ ପୋଷାକ ପିନ୍ଧି କଂଗ୍ରେସ କର୍ମୀ ପ୍ରତିବାଦ କରିବା ସହିତ ନିଆରା ଢଙ୍ଗରେ ନିଜର ପ୍ରତିବାଦ ଜଣାଇଛନ୍ତି। ୟୁପି ପୁଲିସ ବିଜେପି ସରକାରଙ୍କର ଚାମଚା ବୋଲି କଂଗ୍ରେସ କହିଛି।
ଦେଖା କରିବାକୁ ଗଲାବେଳେ ତାଙ୍କୁ କିଭଳି ଭାବରେ ବ୍ୟବହାର ଖରାପ କରିଛି ପୋଲିସ, ୟୁପି ପୋଲିସ। ଯେଉଁଭଳି ଭାବରେ ସେମାନେ ଜେଡ୍ ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ କୋଉଭଳି ଭାବରେ ତଳେ ପକେଇକିରି ମରାଗଲା, ଆପଣମାନେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ଟିଭି ମାଧ୍ୟମରେ ଆପଣ ଦେଖେଇଛନ୍ତି। ତେଣୁକରି ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଯେଉଁ ମୋଦି ସରକାର ଆଜି ଆସିଥିଲା ମାଆକୁ ସମ୍ମାନ ଦେବ ବୋଲି, କିଭଳି ଭାବରେ ସମ୍ମାନ ଦେଉଛି ଆପଣମାନେ ମଧ୍ୟ ତାହା ନିଶ୍ଚିତ ଭାବରେ ଜାଣିସାରିଥିବେ। ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ଭାରତରେ ବିଜେପିକୁ ଦେବାକୁ ପଡ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନା, ହାଥରସରେ ଯେଉଁ ଘଟଣା ଘଟିଛି ଇଏ ସମସ୍ତଙ୍କୁ ବିଚଳିତ କରିଦେଇଛି। ଗୋଟେ ପୀଡ଼ିତା ଝିଅ 15 ଦିନ କାଳ ତାକୁ ଚିକିତ୍ସା ଠିକ୍ରେ ଯୋଗାଇ ଦିଆଯାଏ ନାହିଁ। ଗଣବଳାତ୍କାର ପରେ ତାକୁ ପୋଲିସରେ ରିପୋର୍ଟ ଲେଖିବାକୁ 3 ଦିନ ଲେଟ୍ କରାଯାଇଛି। ଅଲିଗଡ଼ ମେଡିକାଲ ଇନଷ୍ଟିଚ୍ୟୁଟ୍ରେ ତାକୁ ପକାଇକି ରଖାଗଲା ଜବରଦସ୍ତ ଏବଂ ଶେଷରେ ତା ଜୀବନ ପ୍ରତି ବିପଦ ସୃଷ୍ଟି ହେବା ତାକୁ ଆଣିକି ଦିଲ୍ଲୀ ଅଣାଗଲା। ତ ତାକୁ କଳ୍ପନା, ତାକୁ ଗୋଟେ ଷଡ଼ଯନ୍ତ୍ର କରି ମାରିଦେବା ପାଇଁ ମାରି ଦିଆଯାଇଛି। ତ ୟାକୁ ଯଦି ବିରୋଧ କରିକି ରାହୁଲ ଗାନ୍ଧୀ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳକୁ ଯିବେ, ନିଜ ରାଜ୍ୟକୁ ଯିବେ ଏବଂ ତାଙ୍କୁ ଆକ୍ରମଣ କରାଯିବ, ତ ଏଥିରେ ଆମର ଅଧିକା କିଛି କହିବାର ନାହିଁ।